ଜୁହାର, ବରଗଡ଼ ଟିଭି କେ ଆପଣଙ୍କୁ ସ୍ୱାଗତ। ଇହାଦେ ଆମେ ଅଛୁ ବରଗଡ଼ ଆଉ ଅମାପାଲିକେ ସଂଯୋଗ କରୁଥିବାର ଜିରା ନଦୀରେ, ଯେନ୍ ଜିରା ନଦୀ ଆପଣ ମୋର ପଛଆଡ଼େ ଦେଖିପାରୁଥିବେ। ଇଟା ହଉଛେ ବରଗଡ଼ ଅମାପାଲି କେ ସଂଯୋଗ କରୁଥିବା ଜିରା ନଦୀର ଉପରେ ଯେନ୍ ବ୍ରିଜ ନିର୍ମାଣ କାମ ଚାଲିଥିଲା, ସେ କାମଟା ଅଧା ପନ୍ତରା ଭାବେ ପଡ଼ି ରହିଛି। ଆମେ ସେ ବ୍ରିଜରେ ହଉଛୁ, ଯେନ୍ ହାଇ ଲେଭେଲ ବ୍ରିଜ ନିର୍ମାଣ କାମ କରବାର୍ ଲାଗି ଯେନ୍ ଚାଲିଥିଲା, ସେଟା ସେ ଜାଗାରେ ହିଁ ଆମେ ଅଛୁ। ଆପଣମାନେ ସମସ୍ତେ ଜାଣିଛନ୍, ଆବା ମାର୍ଚ୍ଚ 24 ତାରିଖରେ ବରଗଡ଼ ମ୍ୟୁନିସିପାଲିଟିରେ ଇଲେକ୍ସନ୍ ହେବା। ଆଉ ବରଗଡ଼ ସହରର 19ଟା ୱାର୍ଡ଼ର ଭୋଟର ଆଉ 19ଟା ୱାର୍ଡ଼ର ଭୋଟର ଗୋଟେ ଚେୟାରମ୍ୟାନ୍ ଆଉ ନିଜର ନିଜର ୱାର୍ଡ଼ରେ କାଉନସିଲରକୁ ବାଛିବେ, ନିର୍ବାଚିତ କରିବେ, ଭୋଟ ଦେବେ। ତ ଇଥର ମୁଖ୍ୟ ମ୍ୟୁନିସିପାଲିଟି ଇଲେକ୍ସନରେ ମୁଖ୍ୟ ପ୍ରସଙ୍ଗ ପାଲଟିଛେ ବରଗଡ଼ର ଜିରା ନଦୀର ବ୍ରିଜ ନିର୍ମାଣ କାମ, ଯେନ୍ଟା କାମ କି ଅଧା ପନ୍ତା ଭାବେ ପଡ଼ି ରହିଛେ। ମୁଇଁ ଇନ ସୂଚନା ଦେବାର୍କେ ଚାହିଁବି, ଆପଣ ଦେଖିପାରୁଥିବେ, ଇଆଡ଼େ ଦେଖୁନ୍, ଯେନ୍ ରାସ୍ତା ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି, ଅସ୍ଥାୟୀ ପୋଲ ଉପରେ ଲୋକ ବାକ୍ ଯିବାର ଆସିବାର କରୁଛନ୍। ଇନ ସୂଚନା ଦେମି ଯେ ଏ ବର୍ଷା ମାସ ପଲେଇ ଆସିଲେ ବରଗଡ଼ ଆର୍ ଅମାପାଲିକେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏସି। ଇ ଗୁଟେ ଯେନ୍ ଅସ୍ଥାୟୀ ପୋଲ ନିର୍ମାଣ କରାହେଇଛେ, ଏଇଟା ତ ବର୍ଷା ମାସେ ପାଏନ୍ ପଲେଇ ଆଇଲେ ବ୍ରିଜ ଭାଙ୍ଗି ଯାଏସି। ଲୋକ 8 କିଲୋମିଟର ହଳଦୀପାଲି ଛକ ଆଡ଼ୁ ବୁଲିକରି ଯାଏସନ୍ ଆଉ ହଇରାଣ ହେସନ୍। ଆର୍ ବର୍ତ୍ତମାନ ଯେହେତୁ ତେଲ ପେଟ୍ରୋଲ ରେଟ୍ ବଢ଼ିଥିଲା, ବଢ଼ିଛେ, ସେ ସମୟରେ କେନ୍ତା ଲୋକ ଅସୁବିଧା ଭୋଗୁଛନ୍ ଯେ ଲୋକମାନେ ହିଁ ଜାନିଥିବେ। ତ ଆଉ ଗୋଟେ କଥା କହିମି, ଦେଖୁନ୍, ଇନ ସାମାନ ମାନେ ବି ପଡ଼ିଛେ, ଦେଖୁନ୍, ସବୁ ସାମାନ ପଡ଼ିଛେ ଇନ, ଠିକାଦାରର ଦେଖା ନାଇନ, କୌଣସି ଲେବରର ଦେଖା ନାଇନ, କାମ ପୁରାପୁରି ବନ୍ଦ ରହିଛେ। ତ କେଭେ ଇ କାମ ସରବା? 2018 ମସିହା ମେ ମାସର 3 ତାରିଖ ଜିରା ନଦୀ ନ, ଇ ଜିରା ନଦୀରେ ହାଇ ଲେଭେଲ ବ୍ରିଜ ନିର୍ମାଣ କରବାର୍ ଲାଗି ଇନ ଯେନ୍ ଆଗରୁ ସେ ଲୁହା, ଇଂରେଜ ଜମାନାର ଯେନ୍ ଲୁହା ବ୍ରିଜ ଥିଲା, ସେ ବ୍ରିଜ କେ ଭାଙ୍ଗି କରି ଇନେ ଇ ନିର୍ମାଣ କାମ ଆରମ୍ଭ ହେଇଥିଲା। PWD department ଆଡ଼ୁ 13 କୋଟି 57 ଲକ୍ଷ 94 ହଜାର ଟଙ୍କା ମଞ୍ଜୁର ବି ହେଇଥିଲା। ଅମାପାଲି ଛକରୁ ବରଗଡ଼ ସହର ଗାନ୍ଧୀ ଛକ ଭାୟା ଥାନା ଛକ ଦେଇକରି 3 କିଲୋମିଟର ତକ୍ ବ୍ରିଜ ନିର୍ମାଣ କାମ କରବାର୍ ଲାଗି ମ୍ୟାପ୍ ବି ପ୍ରସ୍ତୁତ କରାଯାଇଥିଲା। 2020 ମସିହା ନଭେମ୍ବର 2 ତାରିଖ ସୁଦ୍ଧା ଇ କାମ ନିର୍ମାଣ କାମ ଶେଷ କରବାର୍ ଲାଗି ରାଜ୍ୟ ସରକାର ଠିକାଦାରକେ ନିର୍ଦ୍ଦେଶ ଦେଇଥିଲେ। ହେଲେ ବର୍ତ୍ତମାନ ସ୍ଥିତି ଦେଖୁନ୍, ସବୁ ଇନ ପଡ଼ି ରହିଛେ, କାମ ଅଧା ପନ୍ତା ଭାବେ ପଡ଼ି ରହିଛେ, ଯେନ୍ଥିର୍ ଲାଗି ଅଞ୍ଚଳବାସୀ ଇ ବ୍ରିଜ ଉପରେ ପାଖାପାଖି ଅଞ୍ଚଳର ବହୁତ ବରପାଲି, ବିଜେପୁର, ଗାଇସିଲେଟ ପ୍ରାୟ ଅଞ୍ଚଳର ଲୋକ ଡିପେଣ୍ଡ କରସନ୍, ନିର୍ଭର କରସନ୍। ହେଲେ ବର୍ତ୍ତମାନ ବ୍ରିଜ କାମ ଅଧା ପନ୍ତା ଭାବେ ପଡ଼ି ରହିଥିବା ଲାଗି ଲୋକଙ୍କର ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖବାର୍କେ ମିଲିଛେ, ଯେନ୍ଟା କି ବରଗଡ଼ ମ୍ୟୁନିସିପାଲିଟି ଇଲେକ୍ସନରେ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛେ। ଆମେ ଇନ କିଛି ଲୋକ ଅଛନ୍, ଆମେ ତାଙ୍କର ପ୍ରତିକ୍ରିୟା ନେମା ଯେ କେନ୍ତା ଅସୁବିଧା ହଉଛି, ଯେହେତୁ ସରକାରଙ୍କ ନିର୍ଦ୍ଦେଶ ରହିଥିଲା ସମୟ ସୀମା ଅନୁସାରେ ବ୍ରିଜ କାମ ଶେଷ କରବାର୍ ଲାଗି, ହେଲେ ବର୍ତ୍ତମାନ ତକ୍ କାମ ଅଧା ପନ୍ତା ଭାବେ ପଡ଼ି ରହିଛେ। ତ ଇନ ଆମର ସାଙ୍ଗେ କିଛି ଲୋକ ଅଛନ୍, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇକି ବୁଝମା ଯେ ପ୍ରକୃତିରେ କେନ୍ତା ଅସୁବିଧା। ଆଜ୍ଞା, କାଣା କହିବେ, ଯେହେତୁ ବ୍ରିଜ ଆମର ଅମାପାଲି ବରଗଡ଼କେ ଯୋଗାଯୋଗ କରୁଛେ ବ୍ରିଜଟା, ତ ବର୍ତ୍ତମାନ ଅଧା ପନ୍ତା ପଡ଼ି ରହିଛେ, ବର୍ଷା ମାସେ ଆପଣମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେସନ୍, ତ ବର୍ତ୍ତମାନ କାମ ଯେନ୍ ଅଧା ପନ୍ତା ରହିଛେ, ଆଗକେ ଇଲେକ୍ସନ ରହିଛେ, ମ୍ୟୁନିସିପାଲିଟି ଇଲେକ୍ସନ, କେନ୍ତା ଦେଖୁଛନ୍?
ଦେଖୁନ୍, ଆମର ଏ ବ୍ରିଜଟା ବୋଧ ଏଇଟା ଇଣ୍ଡିଆରେ ପ୍ରଥମ ବ୍ରିଜ ହେଇଥିବା, ଯେନ୍ଟାକି ଯେନ୍ ଜାଗାରେ ବ୍ରିଜ ଥିଲା ସେ ବ୍ରିଜକେ ଭାଙ୍ଗି କରି ନୂଆ ନିର୍ମାଣ ହେବାରଟା। ତ ଏଇଟା ତାର ଅବଧି ଯେନ୍ ପିରିୟଡ଼ ଭିତରେ ହେବାର କଥା, ତାର ଅବଧି ଟାଇମଟା ପ୍ରାୟ 2 ବରଷ ଅଧିକ ହେଇଗଲାନ। ଆଉ ଆମର ଅମାପାଲିର ପ୍ରମୁଖ ସମସ୍ୟା ଭିତରୁ ଏଇଟା ଗୋଟେ ବଡ଼ ସମସ୍ୟା ଆମର। ଆଉ ବର୍ଷା ସିଜନରେ ଆମେ କମ୍ ସେ କମ୍ 7-8 କିଲୋମିଟର କିନ୍ଦ୍ରି କରି ଯିବାର୍କେ ପଡ଼ୁଛେ। ଏଇ ଅଞ୍ଚଳରେ ଆମର ବରଗଡ଼ ବ୍ଲକ ସହିତ ମାନେ ବରପାଲି ବ୍ଲକର ବି, ବିଜେପୁର ବ୍ଲକର ବି ଲୋକ ଇନୁ ଯାତାୟାତ କରୁଛନ୍, ଲକ୍ଷ ହଜାର ହଜାର ଲୋକ ପ୍ରତିଦିନ, ଯେନ୍ଟାକି ପନିପରିବା ନେଇକରି ବିକାଲି ମାନେ ବି ଆଉଛନ୍, ଆମର ଚାଷୀମାନେ ଆଉଛନ୍। 7 କିଲୋମିଟର କିନ୍ଦ୍ରି କରି ଯିବାର୍କେ ପଡ଼ୁଛେ ବର୍ଷା ସିଜନରେ। ଆଉ ଏଇଟା ପ୍ରମୁଖ ସମସ୍ୟା ଅଛି ଆମର। ଆଉ ଏଇ ସମସ୍ୟା ଆମର ପୌର ନିର୍ବାଚନକେ ପ୍ରଭାବିତ ସିଓର କରବା ଆଉ ସରକାରର ବିରୋଧରେ ଇନୁ ଭୋଟିଂ ହେବା, ଏଇଟା ସମସ୍ତଙ୍କର ମନେ ଅଛେ। ଆଉ ସରକାର ବିରୋଧୀ କାମ, ଏଇଟା ସରକାରର ବିରୋଧରେ ଏସବୁ ପ୍ରତିଫଳନ ହେବା।
ଆଉ ଆମେ ଯୋଡ଼େ ଆମର ସାଙ୍ଗେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ, ମ୍ୟୁନିସିପାଲିଟି ଇଲେକ୍ସନ ହଉଛି ଏଥର, କେନ୍ତା ନେତା ଆପଣ ବାଛିବେ, କେନ୍ତା ପ୍ରତିନିଧି, କେନ୍ତା ଚେୟାରମ୍ୟାନ ବାଛବାର୍କେ ଚାହୁଁଛନ୍ ଆପଣ?
ସାର୍, ଆମେ ଏଇଟାକୁ ଆମେ ଚାହୁଁଛୁ, ଏଇଟା 17 ମାସର ଥିଲା ଅବଧି ଥିଲା ଆମର ରାସ୍ତା କାମ। ଏଠି 17 ଖଣ୍ଡ ଗାଁ ଏଠି ଇଏ ନଦୀ ଉପରେ ଡିପେଣ୍ଡ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଟା 4 ବର୍ଷ ହେଇଗଲାଣି, ରାସ୍ତା କାମ ହେଇପାରୁନାହିଁ। ଯାହାକି ମୁଁ ଅଙ୍ଗେ ନିଭେଇଲାଟା ମୁଁ କଥା କହୁଛି ସାର୍, ଯେ ମୋର ଏଇ ଜନବସତି ଯେତିକି ଆମେ ଏପଟରେ 17 ତିନିଟା ପଞ୍ଚାୟତର ଲୋକ ଡିପେଣ୍ଡ କରୁଛନ୍ତି ନଦୀ ଉପରେ, ଯାଇକି ଆମେ ବର୍ଷା ସିଜିନରେ 7-8 କିଲୋମିଟର ବୁଲିକିନି ଯାଇକିନି ଆମେ ଏତିକି ଦୂର ଦିନ ମଜୁରିଆ କାମ କରିକିନି ଆସୁଛୁ। ଆଉ ଆମର ଯେତିକି ଆମକୁ ପରିଶ୍ରମ ହେଉଛି, ସେତିକି ସମୟ ଭିତରେ ଆମେ ତାର ଯେବେ ଅତି ଶୀଘ୍ରରୁ ଶୀଘ୍ର ଯେବେ ନଦୀ କାମଟା, ବ୍ରିଜ କାମଟା ସରିଯାଆନ୍ତା, ତାହେଲେ ଆମେ ଏଇ 17 ଖଣ୍ଡ ଗାଁର ଉପକୃତ ହୁଅନ୍ତୁ। ଆମେ ଏତିକି ନିବେଦନ କରୁଛୁ।
ଯେଉଁ ସରକାର ଅଛନ୍ତି ଆମ ପ୍ରତି ଏତିକି କାହିଁକି କୁଣ୍ଠାବୋଧ କରୁଛନ୍ତି? ଏ ରାସ୍ତା କାମ କାହିଁ ହେଇପାରୁନାହିଁ? ଏ ଜିନିଷରୁ ସରକାର ଯେବେ ଦୃଷ୍ଟି ଆକର୍ଷଣ କରନ୍ତେ, ତାହେଲେ କ'ଣ ଆ ଦେହରେ ରହିଛି, ମାନେ କେଉଁ କାହାମାନଙ୍କର ଏସବୁ ବିଶୃଙ୍ଖଳାର ହାତ ରହିଯାଉଛି, ଯାହାକି ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ଆମକୁ ଏ ଜିନିଷଟା ଯେବେ ସରକାର ଟିକେ ଆମ ଉପରେ ଟିକେ ନଜର ରଖିକି।
ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ ରହିଛି, ଆପଣ କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି?
ସାର୍ ଶୁଣନ୍ତୁ, ଆମକୁ ପ୍ରାର୍ଥୀ ଉପରେ ଚୟନ କରିବାର କିଛି ନାହିଁ। ଆମକୁ ଦରକାର ଅଛି, ଆମକୁ ସରକାର ଯିଏ ବି ଗଠନ କରୁଛି, ଆମକୁ ଏ ରାସ୍ତା କାମଟା ଜଲ୍ଦି କିନ୍ତୁ ଅତି ଶୀଘ୍ର ଯେବେ ହେଇଯାଆନ୍ତା, ଆମେ ସେ ସରକାରଙ୍କ ପ୍ରତି ଆମେ ଉପକୃତ ହୁଅନ୍ତୁ।
ନିହାତି ଏବେ ଶୁଣୁଛନ୍, ସମସ୍ତଙ୍କର ଗୋଟିଏ ଦାବି, ଖୁବ୍ ଜଲ୍ଦି ବ୍ରିଜ କାମ କମ୍ପ୍ଲିଟ୍ ହଉ। ଆପଣ ଦେଖିପାରୁଥିବେ ସବୁ ପଡ଼ି ରହିଛେ, ଦେଖୁନ୍ ଠିକାଦାର ବି ଫେରାର, ସବୁ ସାମାନ ପତ୍ର ଏଇ ଜାଗାରେ ପଡ଼ି ରହିଛେ। ଲୋକ ବହୁତ ଅସୁବିଧାର ସମ୍ମୁଖୀନ, ବାରମ୍ବାର ଦାବି କରୁଛନ୍। ଇଟାକେ ନେଇକରି ଭିନ୍ନ ଭିନ୍ନ ରାଜନୈତିକ ଦଳ ବି ଆଗରୁ ଆନ୍ଦୋଳନ କରିଛନ୍। ବିଜେପି ବି ଜଳ ସତ୍ୟାଗ୍ରହ କରିଛେ, କଂଗ୍ରେସ ବି ବାରମ୍ବାର ଆନ୍ଦୋଳନ କରିଛେ। ତ ଏଇଥର ବି ଯଦି କହମା ବେଲେ ବିଭିନ୍ନ ଭିନ୍ନ ରାଜନୈତିକ ଦଳ ବି ଏଟାକେ ମୁଖ୍ୟ ପ୍ରସଙ୍ଗ କରିଛନ୍। ସମସ୍ତଙ୍କର ଗୋଟେ ଦାବି ଯେ, ଅଞ୍ଚଳବାସୀଙ୍କର ଗୋଟେ ଦାବି ଯେ ଜଲ୍ଦି ଇ ବ୍ରିଜ ନିର୍ମାଣ କାମ କମ୍ପ୍ଲିଟ୍ କରାଯାଉ, ଯଦ୍ୱାରା ଲୋକ ଉପକୃତ ହେଇପାରିବେ। ଆଉ ଆଇବା ଇଲେକ୍ସନ ଯେନ୍ ମ୍ୟୁନିସିପାଲିଟି ଇଲେକ୍ସନ ରହିଛେ, ଇତାର ବହୁତ ପ୍ରଭାବ ପଡ଼ବା ବୋଲି ବି ଭୋଟର ମାନେ ନିଜର ପ୍ରତିକ୍ରିୟା ରଖିଛନ୍। ତ ଦେଖବାର୍କେ ବାକି ରହିଲା କେବେ ବ୍ରିଜ କାମ କମ୍ପ୍ଲିଟ୍ ହଉଛେ ଆଉ ଅଞ୍ଚଳବାସୀଙ୍କର ଦୁଃଖ ଦୂର ହଉଛି। ବରଗଡ଼ ଜିରା ନଦୀରୁ ବଳରାମ କୁମାର ଦୀପ, ବରଗଡ଼ ଟିଭି।